ଜୟ ଜଗନ୍ନାଥ। ମୁଁ ଅନୁରାଗ, ଆପଣ ଦେଖୁଛନ୍ତି ମୋର ନ୍ୟୁ ଚ୍ୟାନେଲ୍ ଅନୁରାଗ ଡାଇରୀ। ଆଜି ମୁଁ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲି ଦେଇଛି। ଆଜି ହେଉଛି କ'ଣ ଜାଣିଛନ୍ତି? ଆଜି ହେଉଛି ଘାଣ୍ଟ। ଘାଣ୍ଟରେ ମୋତେ ଭେଜିଟେବଲ୍ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ଘାଣ୍ଟ ସାଙ୍ଗରେ ପୁରୀ ଖାଇବା ପାଇଁ ଏତେ ଭଲ ଲାଗେ, ଖାଇ ଖାଇକା ପେଟ ଭରିଯାଏ। ଜାଣିଛନ୍ତି, ଆଜି ଘାଣ୍ଟ। ଆଉ ମୁଁ ଏବେ ୟୁନିଫର୍ମଟା, ମୋର ଏବେ କ୍ଲାସ୍ ସରିଲା ତ ସେଥିପାଇଁ ୟୁନିଫର୍ମଟା ପିନ୍ଧି ଦେଇଛି। ମୁଁ ଗୋଟେ ମିନିଟ୍ ୟୁନିଫର୍ମଟା ଖୋଲି ଦେଇ ଆସୁଛି, ପୁଣି ଆପଣଙ୍କୁ କହିବି କି ମୁଁ କ'ଣ କ'ଣ ପଢ଼ିଲି। ଘାଣ୍ଟ ତରକାରୀ ରେଡ଼ି। ଦେଖିଲେ ଆମ ଘାଣ୍ଟ ତରକାରୀ। ଆଜି ନା ଘାଣ୍ଟ, ସେଇଥିପାଇଁ ଆଜି ମୋତେ ଘାଣ୍ଟରେ ପୁରୀ ଖାଇବା ପାଇଁ ବହୁତ ପସନ୍ଦ ହୁଏ ନା, ସେଇଥିପାଇଁ ମାମା ଆଜି ମୋତେ ଘାଣ୍ଟରେ ପୁରୀ ବନେଇଛନ୍ତି। ହେଇ ଦେଖନ୍ତୁ। ଆଉ ଜାଣିଛନ୍ତି, ଘାଣ୍ଟଟା ହେଉଛି ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍, ଜାଣିଛନ୍ତି? ହଉ, ବି ବହୁତ ହେଲ୍ଦି ବି। ହଁ, ଆଜି ବହୁତ ଭେଜିଟେବୁଲ୍ସ ବି ପଡ଼ିଛି। ହଉ, ମୁଁ ଖାଇସାରିଲା ପରେ ଆପଣଙ୍କୁ ମାନେ କଥା ହେବି ଆପଣଙ୍କ ସାଙ୍ଗରେ। ନା, ମୁଁ କ'ଣ କ'ଣ ଆଜି ପଢ଼ିଲି ଅନଲାଇନ୍ କ୍ଲାସ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ପଢ଼ାଇ। ଆଜି ଅନଲାଇନ୍ କ୍ଲାସ୍ ମୋର ପଢ଼ାଇ ଥିଲା GK and Hindi and Odia. ମୁଁ ଆପଣଙ୍କୁ ଫାର୍ଷ୍ଟ ହିନ୍ଦୀ ପଢ଼ାଇ ଦେଉଛି। ଏଇ ଦେଖନ୍ତୁ, ବିଶେଷଣ ମାନେ ଆଡ଼ଜେକ୍ଟିଭ୍। ମୁଁ ଆପଣଙ୍କୁ ଫାଷ୍ଟ ବୁଝେଇ ଦେଉଛି ବିଶେଷଣ ପରିଭାଷା କ'ଣ कि जो शब्द संज्ञा या सर्वनाम की विशेषता अथवा गुण बताते हैं, उन्हें विशेषण कहते हैं। ମାନେ ଯେଉଁ ନେମିଂ ୱାର୍ଡ଼ ଆଉ ପ୍ରୋନାଉନ୍କୁ ଯେଉଁଟା ଡେସ୍କ୍ରାଇବ୍ କରେ, ତାକୁ ହିଁ विशेषण कहते हैं। ଏ ତ ହେଇଗଲା। ଆଉ ଆର କୋଶ୍ଚିନ୍ ଆନ୍ସର୍ ବି ଦେଖାଯାଉଛି। ଆମେ ପରେ କ୍ୱେଶ୍ଚିନ୍ ଆନ୍ସର୍ ଦେଖେଇବା। ଫାର୍ଷ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖନ୍ତୁ, यह फूल सुंदर है। ଏଇଟା ଗୋଟେ ବାକ୍ୟ ଦିଆ ହେଇଛି। ये एक वाक्य दिया हुआ है, इसमें संज्ञा क्या है? ये वाक्य में कि हम किसके बारे में बात कर रहे हैं ना, फूल के बारे में हम बात कर रहे हैं, इसलिए संज्ञा है फूल। और विशेषण क्या है, हम जानेंगे कि विशेषण है सुंदर। अब हम जानेंगे यह वाक्य में फूल की विशेषता क्या है ना, सुंदर है। इस फूल कैसा है ना, फूल बहुत सुंदर है, इसीलिए फूल की विशेषता है सुंदर, इसलिए सुंदर विशेषता है और विशेषण है और फूल ना संज्ञा है। और एक एग्जाम्पल देते हैं। देखिए, इस वाक्य में लिखा है दूध बहुत गर्म है। पहले हम जानेंगे संज्ञा को, संज्ञा क्या है। देखिए, इस वाक्य में हम किसके बारे में बात कर रहे हैं ना, दूध के बारे में बात कर रहे हैं, इसीलिए दूध भी एक खाने का नाम है ना, इसीलिए दूध संज्ञा है, यानी कि नाउन। और गरम या ये दूध का विशेषता क्या है? ठंडा या इस वाक्य में दूध है संज्ञा और गरम है विशेषण। ଯାହା ପଢ଼ାଇଥିଲା ତ ମୁଁ ଆପଣମାନଙ୍କୁ କହିଦେଲି। ହିନ୍ଦୀରେ ମୋର ବିଶେଷଣ ପଢ଼ା ହେଇଥିଲା। ଆଉ ମୋର ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ମୋ ସାଙ୍ଗେ ଆପଣ ଯଦି ଲର୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ପାଖରେ ଯଦି ମୋ ଭଳିଆ କିଛି ଛୋଟ ବେବି ଥାନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଜରୁର ଦେଖେଇବେ। ଆଉ ମୋର ଯଦି କିଛି ଭୁଲ ଥାଏ, ତାହେଲେ କମେଣ୍ଟରେ ପଠେଇବେ। ସେଇଥିପାଇଁ ସରି। Bye bye.